ଆଜି ସାରା ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ କଟକ ବାରବାଟୀ ଷ୍ଟାଡିୟମରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ପରେଡରେ ଅଭିବାଦନ ଗ୍ରହଣ କରିଥିଲେ। ମୋଟ 32ଟି ଦଳ ପରେଡରେ ଅଂଶଗ୍ରହଣ କରିଥିଲେ। ମୁଖ୍ୟ ଅତିଥିଙ୍କ ସହିତ ଜିଲ୍ଲାପାଳ, ଡିସିପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ଅବସରରେ ସମାଜର ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ପୁରସ୍କୃତ କରିଥିଲେ ମୁଖ୍ୟ ଅତିଥି।
72ତମ ପବିତ୍ର ସ୍ୱାଧୀନତା ଦିବସ ପାଳନ କରୁଛେ। ଆଜିର ଦିନଟି ହେଉଛି ଆମ ସମସ୍ତ ଭାରତବାସୀଙ୍କ ପାଇଁ ଗର୍ବ ଏବଂ ଗୌରବ ଦିନ। ଏ ପବିତ୍ର ଦିବସରେ ମୁଁ କଟକ ଜିଲ୍ଲାର ଭାଇ ଭଉଣୀ ସମେତ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଏବଂ ଆସନ୍ତୁ, ଆଜିର ପବିତ୍ର ଦିନରେ ଆମେ ଶପଥ ନେବା, ଭାରତର ଏକତା, ସଂହତି ଏବଂ ପ୍ରଗତିକୁ ବଜାୟ ରଖିବା ପାଇଁ ସମସ୍ତେ ମିଳିମିଶି କାର୍ଯ୍ୟ କରିବା।
ଗୋଟିଏ ନାଗରିକ ହିସାବରେ ୟାଠୁ ଆଉ ବଡ଼ ଦିନ କିଛି ନ ହେଇପାରେ ଆମର ଭାରତର ସ୍ୱାଧୀନତା ଦିବସ। ତେଣୁ ଏଇଭଳି ଦିବସରେ ଗୋଟେ ପୁରସ୍କୃତ ହେବା ନିହାତି ଗୋଟେ ମନ ଭିତରେ ଗୋଟେ ବିଭିନ୍ନ ପ୍ରକାର ବଡ଼ ଉତ୍ସାହ ଭରିଦିଏ ଏବଂ ଆଉ ସେଇ ଟାଇପ୍ର ଆମେ କାମ କରି ପୁଣି ଲୋକଙ୍କର ଆସ୍ଥାଭାଜନ ହେବା ପାଇଁ ମଧ୍ୟ ଆମକୁ ଉତ୍ସାହିତ କରେ।